ଗଜପତି ମହାରାଜା ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି।
ପରିକ୍ରମା ପ୍ରକଳ୍ପ ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ପ୍ରତି ଗାଁରୁ ସଂଗ୍ରହ ହେବ ଚାଉଳ ଗୁଆ। ଜାନୁଆରୀ 5ରୁ 15 ଯାଏ ବୁଲିବ ରଥ। ଜାନୁଆରୀ 17 ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆଡମ୍ବର ଓ ସ୍ମରଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସାରା ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଗତ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ଅବସରରେ ମୁଖ୍ୟ ସେବାୟତଙ୍କ ପକ୍ଷରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସାଧାରଣ ଲୋକଙ୍କୁ ଗୁଆ ଚାଉଳ ଦେବା ପାଇଁ ଅନୁରୋଧ କରାଯାଇଥିଲା, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ବଡ଼ ପ୍ରସ୍ତୁତି। ସୂଚନା ଅନୁସାରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାଧାରଣ ଲୋକଙ୍କ ପାଖରୁ ଚାଉଳ ଗୁଆ ସଂଗ୍ରହ କରି ଶ୍ରୀମନ୍ଦିରକୁ ପଠାଯିବ। ଏଥିପାଇଁ ସାରା ଓଡ଼ିଶାରେ ବୁଲିବ ଜଗନ୍ନାଥ ରଥ। ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲି ଚାଉଳ ଗୁଆ ସଂଗ୍ରହ କରିବ। ଏଥିପାଇଁ ଜାନୁଆରୀ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇଛି। ସଂଗୃହୀତ ଚାଉଳ ଗୁଆକୁ 17 ତାରିଖ ପୂର୍ବରୁ ପୁରୀକୁ ପଠାଯିବ। ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲିବା ନେଇ ବିରୋଧୀ ରାଜନୀତିର ଗନ୍ଧ ବାରିଥିବା ବେଳେ ବିଜେଡି କହିଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର।
କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟିଏ ସରକାର ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଗଣ୍ଡି ଭିତରେ ତାଙ୍କୁ ବିଜ୍ଞାପନର ମେଢ଼ ତା ଦଳ ପାଇଁକି, ତା ପ୍ରଚାର ପାଇଁକି କରିକି ସାମ୍ନାକୁ ଆଣିଲେ। ଆଠାରୁ ବଳି ଦୁଃଖଦାୟକ ଘଟଣା କିଛି ନାହିଁ।
ଦେଖନ୍ତୁ, ଜଗନ୍ନାଥଙ୍କର ରଥ ବୁଲେଇକରି ଚାଉଳ ଗୁଆ କଲେକ୍ସନ୍ କରିବାର କୌଣସି ଆପତ୍ତି ନାହିଁ। କାମ କମ୍, ପ୍ରଚାର ବେଶୀ ହେଉଛି, ଯାହା ଲୋକ ବୁଝି ସାରିଛନ୍ତି, ଉଚିତ ଜବାବ ନିଶ୍ଚୟ ଦେବେ।
ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ଏଇ ଯେଉଁ ସମସ୍ତଙ୍କ ଭିତରେ ସମନ୍ୱୟ ଭାବନା ଆଣିବାରେ ଇଏ ସହାୟକ ହେବ ନିଶ୍ଚିତ ଭାବରେ। ମୁଁ କହିଲି, ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ଯାହା ଆମର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେ କାର୍ଯ୍ୟକାରୀ ହେବା ଦ୍ୱାରା।
ପରିକ୍ରମା ପ୍ରକଳ୍ପର ପ୍ରତ୍ୟକ୍ଷ ଅନୁଭୂତି ନେବା ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ଲୋକଙ୍କୁ ସାମିଲ କରାଯିବ। 17 ତାରିଖରେ ଲୋକାର୍ପଣ ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଦୈନିକ 1000 ଲୋକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ପୁରୀ ଅଣାଯିବ। ପ୍ରତିଦିନ 10,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୁରୀ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ। ପରେ ସେମାନଙ୍କୁ ପରିକ୍ରମା ପୁସ୍ତକ ପ୍ରଦାନ କରିବାର ବ୍ୟବସ୍ଥା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।